ଜଣା ପଡ଼ିବ।
ଖାଲିରେ ଖାଇଲେ ନା ଜଣା ପଡ଼େ, ପଖାଳରେ ଖାଇଲେ ଜଣା ପଡ଼ିବନି।
ଦେଖିକି ଆଉ ମନ ସମ୍ଭାଳିଲାନି। ଏ ମାଗିଲା ବା ବିସ୍କେଟ।
ପ୍ରବଳ ବୁଦ୍ଧି ହେଇଗଲାଣି ମୋ ଧନର। ସେ ଖାଇବ ବୋଲି ଜାଣିପାରୁଛି, ଯାଇକି ବାବାଠୁ ବିସ୍କେଟ୍ ମାଗିକି ଆଣୁଛି।
ଦେଇଦେଲୁ।
ଆଉ ଆଣେ, ଆଉ ଆଣେ, ଆଉ ଆଣୁନୁ।
ହଁ, ଖାଉ।
ମୁଁ ଯାଉଛି, ସାନ ଜେଜେ ସାଙ୍ଗେ ଯିବି ହେରି, ଯାଉଛି।
ଯିବୁ ଯିବୁ।
ସାନ ଜେଜେ ଘରୁ ଆସିକି ପୁଣି ଦିଅ ବାବା।
ଏଇଠି ଠାରୁଛି।
କେତେ ସୁନ୍ଦର ଆଙ୍ଗୁଠି ଦେଖାଉଛି।
ହେଲା, ଠାରୁଛି। ଆଉ ନାହିଁ ବୋଲି କ'ଣ କହୁଛ ତାକୁ? ସେ ତ ଦେଖିଛି ଏଇଠି ଅଛି। ଜେଜ ଗଲେ ହେରି। ଶୋଇକି ନହେଲେ ପେଟେଇକି ଦେଖୁନୁ, ଜେଜ କୁଆ ଗଲେ ଦେଖାଯିବ। ପଇସା ପଇସା ର, ଫୋନ ପେରୁ କାଢେ।
ମା କି ପଇସା କ ପଇସା ନେଇଯା।
ପାଖଉନ, ମୋ ଝିଅର ଭିଡ଼ିଓ କରୁଛି।
ପଇସା ଆଣେ, ପଇସା ଆଣିଲେ ଦିଆହବ, ନହେଲେ ଦିଆହବନି।
କେତେ ସୁନ୍ଦର ଆଙ୍ଗୁଠି ଦେଖାଉଛି। କାହିଁ ତ ଆଣୁନୁ ବିସ୍କେଟ ଆଣେ। ଆଉ ନାହିଁ, ଆଉ ଦଉନାହାନ୍ତି। ମାଗୁନୁ, ଗେଲେଇକି ଡାକିଦେ, ବାବା ଦେବେ।
ହଁ।
ଦିଅ।
ତୁ ଖାଉନୁ।
ତୁ ଅଧେ ଖା, ତାକୁ ଅଧେ ଦେ, ସାଙ୍ଗ ହେଇକି ଖାଇବ। ଆଁ।
ଶୋଇବନି କି? 11:30 ହେଲାଣି। ଛୁଆ ଦିଟାକ ମୋର ଶୋଇଛନ୍ତି ପୁରା ଫାଁ ମାରିକି। ଇଏ କ'ଣ ଦାଗ ହେକା ପକଉଛନ୍ତି ବୋଧେ। ଆଉ ପରଦିନ ଦୀପାବଳି ନା। ହଁ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତମେ ଖାଲି କହିଥିଲ ମେଡ଼ିସିନଟା ଟିକେ ଲଗେଇଦେବାକୁ ବୋଲି, ମୁଁ ଚାହିଁକି ରହିଛି। ଦିୱାଲି ପାଇଁ ଝିଅ ତ ଯାହା ସନ୍ଧ୍ୟାରେ ବହେ ହରକତ କଲା, ପୁଣି ବାବାର ବହେ ହରକତ ଚାଲିଛି ଏଠି। ସେ ତାଙ୍କ କାମ କରୁଛନ୍ତି, ସେ ପାଟିତୁଣ୍ଡ କିଛି କରିବାର ନାହିଁ। ବାଣ ହେକା ଯାହା ଆଣିଛନ୍ତି, ସେ ଦାଗ ହେକା ପକାପକି କରୁଛନ୍ତି। ପଛରେ ହଇରାଣ ହେବେନି କେତେ ଟଙ୍କା କ'ଣ ନା। ହଁ, ରସୁଣ ବାଣ। ଏଇ ବାଣଟା ମୋତେ ସବୁଠୁ ବେଶୀ ପୁରା କଲରଫୁଲ୍ ଲାଗୁଛି। ଏଟା 10 ଟଙ୍କା, ଏଡ଼ିକିଟେ 10 ଟଙ୍କା। ଏରା ଏଡ଼େ ଏଡ଼େ ହେଇକି 5 ଟଙ୍କା। ଏରା କ'ଣ ହାତ ତିଆରି? ଏରା ବି ତ ସବୁ ହାତ ତିଆରି ନା। ଭଲ ଫୁଟିବ ଏଇଟା। ଏତେ କମ୍ ଆଣିଛ? ଏତିକି ଏତିକି 50ଟା। ନିଦ ପୁରା ମୋତେ ଲାଗିଲାଣି ଅଲଗା ପ୍ରକାର। ହାଇ, ସେ ଖାଲି କହିଥିଲେ ତାଙ୍କ ଗୋଡ଼ କ'ଣ ହେଉଛି, କହିଲେ ମୋ ଗୋଡ଼ ଟିକେ ମେଡ଼ିସିନ ମାରିକି ଟିକେ ମଡ଼ିଦେବ ବୋଲି। ମୁଁ ଖାଲି ଏପର୍ଯ୍ୟନ୍ତ ଖାଲି ଚାହିଁକି ଅଛି, ଖାଲି ହାଇ ଉପରେ ହାଇ ଆସୁଛି। ଆପଣମାନେ ଦେଖିଲେ ଯେଉଁ ପ୍ରିୟାଂଶୀର ସନ୍ଧ୍ୟାବେଳର ଭିଡ଼ିଓ, ସେଇ ଯେଉଁ କାଳିଆ କୁକୁରଟା, କାଳୁ ତା ନା ପରା, କାଳୁ, ହଁ, ସେ ଯେଉଁ କୁକୁରଟା ଆଇ ଆସୁଛି। ଯେମିତି ସନ୍ଧ୍ୟା ହେଇଯାଉଛି ନା, ପଳେଇ ଆସୁଛି ମାନେ ଦୁଆରକୁ। ଦିନେ ଝିଅ, ଏଇ ଯେଉଁ ବର୍ଷା ପାଗ ହେଲା, ଝିଅ ଯାଇନଥିଲା ବାହାରକୁ, ସେ ପୁରା ଆସିକିନା ଦୁଆର ମୁହଁରେ ପୁରା ଅନେଇକି ସେମିତି ଛିଡ଼ା ହେଇଛି। ଇଏ ଛୁଆ ଆସିଲା ମାନେ ଦୋକାନଠି ନୁହଁ, ଆଗରୁ ସେ ଜାଣିପାରୁନଥିଲା, ଯେଉଁ ଦୋକାନଠି ଜଣେ ଦୁଇ ଜଣ ନେଇକି ବିସ୍କେଟ୍ ଦେଲେ, ଇଏ ବି ଦେଖିକି ଜାଣିଗଲା ନା। ତ ଯେଉଁ ସେ ଆସିଲା ମାନେ ତା ବାବାକୁ ଠାରିକି ପୁରା ହାତ ପୁରା ଏମିତି ଆଙ୍ଗୁଠି ଦେଖାଉଛି, ପୁରା ଛୋଟ ଛୋଟ ଆଙ୍ଗୁଠିକି ପୁରା ଏମିତି ଦେଖାଉଛି। ତ ଦେଖିକି ବିସ୍କେଟ୍ ମାଗୁଛି, ମାଗିଲେ ନେଇକି ତାକୁ ଖାଇବାକୁ ଦେଲେ। ଆପଣମାନେ ଦେଖୁଛନ୍ତି ସେ କେତେ ଜୋରସେ ପୁରା ଖୁସି ହେଇଯାଉଛି, ପୁରା ତାଳି ମାରିକି ପୁରା ନାଚି ପକାଉଛି ଖୁସିରେ ନା। ତ ତାର ଚାଲିଛି। ଆଉ ସିଏ କୁକୁରଟା ବି ଇଏ ପାଖରେ ରହିଲେ ବି ମାନେ ଯାଇକି ତା ଲାଞ୍ଜୁଡ଼ା କ'ଣ ଲାଞ୍ଜ ଧରିକି ଭିଡ଼ା ଭିଡ଼ି ସବୁ କରୁଛି। ତାକୁ ଚପଲ ନେଇକି ଆଜି ଦଉଥିଲା ପିନ୍ଧିବାକୁ, ଏଇ ତାକୁ ଗାଡ଼ି ଚାବି ଦଉଛି, ଚପଲ ନେଇକି ଦଉଛି, ଏମିତି ସବୁ ହରକତ କରୁଛି। ଏତେ ବଦମାସି ହେଉଛି ଯେ କହିବା କଥା ନାହିଁ। ତ ମୁଁ ସେଥିଲାଗି ସେଇଟା ଭିଡ଼ିଓ ନ ବନେଇକି ମୁଁ ରହିପାରିଲିନି କି ଯାହା ହଉ ଏତେ ଛୋଟ ଛୁଆଟେ ନା, ବର୍ଷେ 4 ମାସ, ମାନେ ଦେଢ଼ ବର୍ଷ ବି ହେଇନି କି? ହେଁ, ହଁ, ହେଇନି। ଯାହା ହଉ ଏତେ ଛୋଟ ଛୁଆ ହେଇକି ବି ଏତେ ଭଲ ବୁଦ୍ଧି ତାର ନା, ମୋତେ ପୁରା ବଢ଼ିଆ ଲାଗୁଛି ଦେଖିକି। ମୁଁ ସେଥିଲାଗି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଲି। ଆଉ ସନ୍ଧ୍ୟାରେ ମୁଁ ଭିଡ଼ିଓ ଯେହେତୁ ତାର ବନେଇଥିଲି, ଆଉ ଏବେ ତ ସେ ଏମିତି ବାଣ ଫାଣ ବେପାର କରୁଥିଲେ, ମୁଁ ଶୋଇନଥିଲି, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା ଯେ କେବେ ଗୋଟେ 2 ମିନିଟ୍ର ଭିଡ଼ିଓ ହେଇଗଲେ ସକାଳକୁ ମୋତେ ଟିକେ ହେଲ୍ପଫୁଲ୍ ହେବ ସେଥିପାଇଁ। ଏବେ ତ ପୁରା ମୋ ଧନ ଫାଁ ମାରିକି ଶୋଇପଡ଼ୁଛି। ଇଏ ଶୋଇବେ ନା ନାହିଁ କେଜାଣି। ଦେଖନ୍ତୁ କେତେ ସୁନ୍ଦର ନିଦରେ ଶୋଇଛି, ପୁରା ଗେଲୁନୁ ଧନଟା। ସରି ହେଇଗଲା ସାଙ୍ଗେ ସାଙ୍ଗେ। ଆପଣମାନଙ୍କର ତ ଏତେ ସାରା ଭଲ ପାଇବା ପାଇଁ ମୁଁ ବହୁତ ଖୁସି, ବିଶ୍ୱାସ କରନ୍ତୁ। ଆପଣମାନେ ଏତେ ସାରା ଭଲ ପାଇବା ଆଉ ଏତେ ବଢ଼ିଆ କମେଣ୍ଟ ଦେଉଛନ୍ତି ନା ପ୍ରିୟାଂଶୀ ପାଇଁ, ମୋତେ ପୁରା ବେଶୀ ଖୁସି ଲାଗୁଛି। ଯାହା ହଉ ବହୁତ ସୁନ୍ଦର ବୁଦ୍ଧି, ଭଲ ଝିଅ, ଏ ମାନେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ମୋତେ ପୁରା ବେଶୀ ବଢ଼ିଆ ଲାଗୁଛି। ଆଉ ଦିୱାଲି ତ ଆଉ ରହିଲା ଗୋଟେ ଦୁଇ ଦିନ, ମାନେ ଭିଡ଼ିଓଟା ମୁଁ କାଲି ପକେଇବି ନା, ଦିୱାଲିଟା ମାନେ ପରଦିନ ଆସିବ। ମାନେ ଏଇଟା କି ଆଜି କି ବାର ହେଲା? ଆଜି ସୋମବାର ହେଲା, କାଲି ନାଇଁ ନାଇଁ ସରି, ଆଜି ମଙ୍ଗଳବାର, କାଲି ବୁଧବାର। ଆଉ ହଁ, ଆଜି ଧନତେରସ ଥିଲା। ଆଉ ଆପଣମାନେ କ'ଣ ସବୁ କିଣାକିଣି କଲେ ତ? ଧନତେରସ ଆଜି ଆଉ କାଲି ବି ଅଛି କି କ'ଣ? ଆପଣମାନେ କ'ଣ ସବୁ ଘର ପାଇଁ କିଣାକିଣି କଲେ, ପୂଜାପୂଜି କଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ଜଣେଇବେନି କେହି, ସମସ୍ତେ ପୁରା ଛପେଇକି ରଖିବେ। ଆଉ କାଲି ପୁରା ମର୍ଣ୍ଣିଂରେ ଦେଖାହେବା। Good night. ବାବା ରାଗୁଛନ୍ତି ସକାଳୁ ସକାଳୁ, ସେ ଗେଲେକି ଡାକିଦେବୁ ବାବାଙ୍କୁ। ହଁ, ଭିଡ଼ିଓ କଲି ବୋଲି ଗେଲଉଛନ୍ତି।
ଗେଲଉଛନ୍ତି ନା, ଖାଲି ଚଟକଣି ଦରକାର ତତେ। ହଁ, କଣ ଦାନ୍ତ ଦେଖାଉଛି?
ଘରୁ ବାହାର କରିଦଉନ ତାକୁ, ତାକୁ ଘରୁ ବାହାର କରିଦିଅ।
ଖତାରେ ଫୋପଡ଼ା ହବ ଆଉ ରହ।
ମା ହସୁଛି କଣ?
ରହ, ଆଜି ନେଇକି ଯଦି ଆଜି ଖତ ଗାଡ଼ିରେ ନ ଫୋପାଡ଼ିଲେ ହବନି।
ସମସ୍ତେ ରାଗ ହଉଛନ୍ତି।
ବୁଢୀ ଏଇଟା।
ଆଜି ନେଇ ଖତ ଗାଡ଼ିରେ ଫୋପାଡ଼ି ଦେବି ଆଉ ନା।
ଧନ, ସମସ୍ତେ ରାଗୁଛନ୍ତି ତମକୁ। ତମେ କାହିଁ ରାତି 4ଟାରୁ ସମସ୍ତଙ୍କୁ ହଇରାଣ କରୁଛ? କଣ ଗୋଟେ ମାଗୁଛି ତତେ ଲୋ, ନଡ଼ିଆ ତେଲଟା ଦେଇଦଉନୁ, ଏଥିରେ ତ ନାହିଁ। ନାଇଁ ଥାଉ, ଦେନା, ଖାଇବ ଏଇଟା ଧନ।
ତେଲ ଟିକେ ଅଛି।
ହୁଁ।
ତେଲ ଟିକେ ଅଛି, ଆଉ ମନେ ନାହିଁ।
କଣଟା?
ଏ ତେଲ।
ତେତେ ଦଉନି ନା, ଦବ। ଗୋଟେ ନମ କରିଦେଲ, ଗୋଟେ ନମ କରିଦିଅ। ହଁ, ରାତି 4ଟାରୁ ଉଠିକି ଗୋଟେ ପ୍ରହସନ ଚଲେଇଛି। ଦେଲ ତାକୁ, ମାଗୁଛି ସେ।
ଲେଖା ହାତ।
ଦେଖୁନା, ବେଡସିଟ୍ ଟାଣି ଉଟାରିକି ଦି ଭଉଣୀ ଯାକ କେମିତି କରିଛନ୍ତି ସବୁ ଏଇଗୁଡ଼ାକ ସବୁ।
ତତେ ରାତିରେ ଏଇନୁ ସେ ସକାଳୁ ଶୀତ ହେଇଯାଉଛି।
ହଁ, ପୁରା ଏଇନୁ ଶୀତ ହଉଛି, ୟାକୁ ତ ଟୋଟାଲ ଶୀତ ହଉନି, ଯାହା ଦେଖୁନ।
ଆଉ
ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ, ବହୁତ ଖୁସିରେ ଥିବେ। ମୋର ଏବେ ଗାଧୁଆ ଗାଧୋଇ, ଠାକୁର ପୂଜା ପୂଜି ସବୁ କିଛି ସରିଯାଇଛି। ବାସ୍ ଖାଲି କ୍ୟାମେରା ଅନ୍ କରିକି ମୁଁ ମୋର ବୋଟ ଖାଇବାରେ ଲାଗିଯାଇଛି।
ଆଉ ଏବେ ତ ଆଉ ଟାଇମ୍ ନାହିଁ, ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। କ'ଣ କେମିତି ଟିକେ ରୋଷେଇ କରିଦେବା, କାହିଁକିନା ପ୍ରିୟାଂଶୀ ପ୍ରବଳ ଦୁଷ୍ଟ ହେଉଛି, ଦେଖିପାରୁଥିବେ। ଖାଲି କ୍ୟାମେରା ଅନ୍ କରୁଛି ବୋଲି ଏପଟ ସେପଟ ହେଉଛି, କିନ୍ତୁ ମନ ଯାଇକି ମୋର ଝିଅ ପାଖରେ। ଆଉ ଏଇଠି କାଙ୍କଣ, ମୁଁ ଗୋଟା ଗୋଟା କାଙ୍କଣକୁ ନା କଞ୍ଚା ପାଣିରେ ଗୋଟେ ଦୁଇଟା ଫୁଟା ଫୁଟେଇ ଦେଇଛି। ଫୁଟେଇ ଦେଇକି ଏଇଠି ଚୁନେଇକି ତତେଇ ଦେଉଛି, କାହିଁକିନା ବେଳେବେଳେ ମାନେ କାଙ୍କଣ ନା ତତେଇଲା ବେଳେ ପିତୁକୁଳିଆ ଲାଗେ, ତ ମୁଁ ସେଥିଲାଗି ଆଗ ଫୁଟେଇ ଦେଲି ଟିକେ। କାଙ୍କଣ ଆଳୁ ଝୋଳ ହେବ ଆଜି। ଏଠି ସବୁ ଗୋଟା ଗରମ ମସଲା ନେଇଯାଇଛି। କାନ୍ଦିଲୁ, କେମିତି କାନ୍ଦୁଛୁ? I I I I I. ରୋଷେଇ ହବନି ଆଜି? ନାଇଁ, ଖାଲି କାଖ ହଉଛି। କାଖ କରିକି ଏଠି ରୋଷେଇ କେମିତି କରିବି? କେମିତି ହବ ଏମିତି? ଏମିତି ହିଁ ବନ୍ଦ କରିକି ଯାଇଥିଲି ଏଠି ଝିଅ ଶୋଇଲା, ତାକୁ ଶୁଆଇ ଦେଇକି ଆସିଲି। ପ୍ରାୟତଃ 15-20 ମିନିଟ୍ ଏମିତି ବନ୍ଦ ହେଇକି ରହିଲାଣି। ମୁଁ ଏଥିପାଇଁ ହିଁ ଭିଡ଼ିଓ କଣ୍ଟିନ୍ୟୁ କରିପାରେନି। ଏମିତି କିଛି ଗୋଟେ କାମ କରୁଥିବି, ମୋତେ ଅଧାରୁ ଛାଡ଼ିକି ଯିବାକୁ ପଡ଼େ। ଏଠି ଟମାଟୋ, ରସୁଣ, ଅଦା ସବୁ ମିଶେଇକି ବାଟି ଦେଇଛି। ଏଥିରେ ଗୋଟେ ଢାଳିଦେବି। ମୋତେ ପୁରା ଜଲ୍ଦି ଜଲ୍ଦି କରିବାର ଅଛି, ନହେଲେ ଉଠିଲେ ପୁଣି ବୋବେଇବ। ପୁଣି କଲରା ଚୁନେଇକି ଥୋଇଛି, କେତେବେଳେ କଲରା କରିବି। ଆଜି ପୁଣି ମୋତେ ପ୍ରିୟାଂଶୀ ପାଇଁ ଟିକେ ଛତୁଆ କରିବାର ଅଛି। ତାର ଛତୁଆ ନାହିଁ। ଦିନେ 2 ଦିନ ଖଣ୍ଡେ ଛତୁଆ ଯିବ କି କ'ଣ। ଦିନେ 2 ଦିନ ଭିତରେ ହେଲା ବେଳକୁ ଆମର ଦିୱାଲି, ପୁଣି ଅମାସିଆ, ଶନିବାର ଏମିତି ସବୁ ପଡ଼ିଯାଇଥିବ, ତ ଆଉ କରିହେବନି। ମୋତେ ଟିକେ ଚାଉଳ ଚୁଡ଼ା ହେରିକା ତତେଇବାର ଅଛି ନା, ତ ଆଜି ବି ସେସବୁ କାମ କରିବାର ଅଛି। ଏଥିରେ ମୁଁ ସବୁ ଏକାଥରେ ମିଶିକି ଢାଳିଦେବି। ଲଙ୍କାଟା ଖାଲି ଏଇଥିରେ ଦେଇଦେବା। ଆପଣମାନେ ତ ଜାଣିଛନ୍ତି, ମୋର ସେମିତି ମସଲା କିଛି ନଥାଏ। ମୋ ହାତରେ ଯାହା ପଡ଼େ, ମୁଁ ସବୁଥିରୁ ଟିକେ ଟିକେ ଝାଡ଼ି ପକାଏ। ଜିରା, ଧନିଆ, କ'ଣ ସେଇଟା ଆମର ଚିକେନ୍ ମସଲା କରି ସବୁ ଯାହା ତ ମୋ ହାତରେ ପଡ଼ିଲା। ଆଉ ବାସ୍, କାମ ସରିଲା। ଆଉ ଟିକେ ହଳଦୀ ଗୁଣ୍ଡ ଖାଲି ପକାଇଦେବା। ଏ ଯେଉଁ ଖୋଳାଟା ଏମିତି, ତାକୁ ଯେତେ ଘଷିଲେ ବି ଛାଡ଼ୁନି, କ'ଣ ପାଇଁ କେଜାଣି? ହଳଦୀ ଡବା ଗୁଡ଼ା ଏମିତି ହେଇଯାଉଛି। ହଳଦୀ ତ ଏଥିରେ ପକେଇଥିଲି, ଏଥିରେ ଅଳ୍ପ ପକେଇବା।
ଏଇଟା ବି ଆ ସାଙ୍ଗରେ ପକାଇଦେବି। ମସଲା ଭିତରେ ପଶିବା ସାଙ୍ଗରେ ସିଝିବ, ମସଲା ବି କଷି ହେବ। ମୋତେ ଆଉ ସମୟ ନାହିଁ ଏତେ ହଲ୍ଟିଂ କରିକି ଗଲାବେଳକୁ। ଛୁଆ ଯଦି ଉଠି ପଡ଼ିବ, ଗଲା। ଦୋକାନକୁ ଯାଇଥିଲି, କ'ଣ ହେଲାଣି କେଜାଣି ଆର ହାଲତ। ରେଡ଼ି। ମାନେ ମୁଁ ଭିଡ଼ିଓଟା ତ ନୁହଁ, ଏଇଭଳିଆ ଦୃଶ୍ୟ ଆପଣମାନଙ୍କୁ ସେୟାର ନ କରିକି ରହିପାରିଲିନି। କାହିଁକିନା ବେଳେବେଳେ ଏମିତି ଗୋଟେ, ମାନେ ଗୋଟେ ଗୋଟେ ଦିନ ଏମିତି ହୁଏ ନା, ଦିନେ ଦିନେ ଠିକ୍ ଠାକ୍ ଥିବ, ଆଉ ଦିନେ ଦିନେ ଏମିତି ଲାଗୁଥିବ ଯେ କହିବା କଥା ନାହିଁ। ଆଜି ମୁଣ୍ଡଟା ଛଡ଼େଇକି ସଫା କରିଛି, ତାକୁ ବି ଶୁଖେଇ ପାରୁନି। ଏମିତି ପୁରା ଛାଟି ଛୁଟିକି ତାକୁ ଯେଉଁ ରୋଷେଇ କରୁଛି, ଛୁଆକୁ ଶୁଆଇ ଦେଇକି। ଟିକେ ଦେଖନ୍ତୁ, ରୁମ୍ ଆଡ଼ୁ ଟିକେ ଦେଖନ୍ତୁ ଯେ ମାନେ ସମସ୍ତେ ପୁରା ଘର ଦ୍ୱାର ସାଜସଜା କରିକି ଭିଡ଼ିଓ ବନଉଥିବେ, କିନ୍ତୁ ମୋର ଟିକେ ଦେଖନ୍ତୁ। ଏଠି ମୋ ଝିଅ ଖାଇକି ଯାଇଥିଲା ଯେ ବାସନ ପଡ଼ିଛି ସେଇଠି, ଛତୁଆ ଖାଇଥିଲା ଯେ ବେଲା ପଡ଼ିଛି ସେଇଠି, ତା ଡ୍ରେସ୍ କାଢ଼ିକି ଯାଇକି ଗାଧେଇଛି, ସେଇ ଡ୍ରେସ୍ ସେଇଠି ପଡ଼ିଛି। ସେ ତାର ସ୍କୁଲ ଡ୍ରେସ୍ ପିନ୍ଧିକି ଯାଇଛି। ଜରି ଫରି ସବୁ ଦେଖନ୍ତୁ। ଏପଟେ ସେ ଶୋଇଛି, ଯାଉଛି। ସେପଟେ ତ ତରକାରୀ ହେଉଛି, କଷା ଚାଲିଛି। ଏପଟେ ଯାଉଛି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ରଖିକି ଘର ଝାଡ଼ୁ କରିକି ବାସନ ଉଠେଇବି। ଏଇଆ ହିଁ କାମ। ଆଉ ଆଜି ପୁରା ସିନ୍ଦୁର ହେଇକା ହିଁ ଲଗେଇନି, ପୁରା ଥକା ଥକା ଲାଗିଲାଣି ଆଜି। ଛୁଆଟା ଯେଉଁଦିନ ବେଶୀ କେଁ କେଁ ହେବ, ସେଦିନ ଜାଣ ଯେ ମୁଁ ମଲି, ମୋର ଟୋଟାଲ୍ କାମ ହିଁ ସରିବନି। ଆଉ ଯେଉଁଦିନ ସେ ପୁରା ଭଲ ଖେଳୁଥିବ କି ହସୁଥିବ କି ବୁଲୁଥିବ, ସେଦିନ ପୁରା ଭଲ ଅଛି, ମାନେ ପୁରା କାମ ଜଲ୍ଦି ଜଲ୍ଦି ହିଁ ସରିଯାଉଥିବ। ଆଉ ସହଜେ ଚୁଲିରେ ଭାତ କରିବା ପାଇଁ ଏତେ ଜୋରସେ ମାନେ କଷ୍ଟ ଯେ କହିବା କଥା ନାହିଁ। ସେ କାଠ ହିଁ ମୋର ଲାଗୁନି ତ। ଯେତେବେଳେ ଖରା ପାଗ ଦେଉଛି, ପୁରା ବଢ଼ିଆ ସେ ଲାଗିଯାଉଛି। ଯେତେବେଳେ ତ ବର୍ଷା ବର୍ଷା ପାଗ ଦେଉଛି, ସେତେବେଳେ ଗଲା ମଲି। ଆଉ ହଉ, ଏଠି ମୋର ପୁରା କଷା କଷି ହେଇଗଲାଣି, ମାନେ ମସଲା ଯେମିତି ପ୍ରପରଲି କଷି ହେବା କଥା ମୋର ସେମିତି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ମୋତେ ନିହାତି ଜଣେଇବେ। ଆଉ ଛୁଆକୁ ଧରିକି ତ ସବୁକିଛି ଆପଣମାନେ ଦେଖୁଥିବେ, ମ୍ୟାନେଜ୍ କରିବା କେତେ କଷ୍ଟ ହେଉଛି। ସେଥିରେ ବି ପୁଣି ଗୋଟେ ମନ ଲାଗିଛି ଯେ ଏବେ ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି। ଆଉ ମୋର କାଙ୍କଣ ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କହିବେ। ମୁଁ ଏଠି ଗରମ ଭାତ ଖାଇବି, ସିଏ କେଜାଣି ବୋଧେ ପଖାଳ ଖାଇବେ, କାହିଁକିନା ଆଜି ପଖାଳ ଖାଇନାହାନ୍ତି ତ। ମୁଁ ସେଥିଲାଗି ପାଣି ଦେଇଛି ଯେ ସେ କେଉଁ ଭାତ ଖାଇବେ ମୁଁ ଜାଣିନି, କିନ୍ତୁ ଗରମ ଭାତ ଖାଇଲା ଭଳିଆ ହିଁ ମୁଁ ପାଣି ଦେଇଛି। ଆପଣମାନେ ଚାହିଁଲେ ବି ଶୁଖିଲା କରିପାରିବେ। ମୁଁ କିନ୍ତୁ ଖାଇ ପିଇକି ଭିଡ଼ିଓଟା ଏଡ଼ିଟିଂ କରୁଛି, କିନ୍ତୁ ତରକାରୀଟା ପୁରା ୟା ଭିତରେ ତ ମୋ ତରକାରୀ ହେଇଗଲାଣି। ଆଉ ମୁଁ ଏତିକି ହିଁ ପାଣି ଦେଇକି ଫୁଟେଇଛି, ଆଉ ସବୁ ତ ସିଝା ସିଝି ହେଇଯାଇଥିଲା। ବାସ୍, ଉପରେ ଖାଲି ଟିକେ ଗରମ ମସଲା ପକେଇକି ବନ୍ଦ କରିଦେବା। ଆଉ ତ ମୋ ପାଖରେ ଧନିଆ ପତ୍ର ହେରିକା ବି ନଥିଲା ପକାଇବା ପାଇଁ, ମୁଁ ପକେଇନି। ତା ଛଡ଼ା କସ୍ତୁରୀ ମେଥି ପକେଇଛି ନା, ମେଥି ପତ୍ର, ତ ସେଥିଲାଗି ଆଉ କିଛି ଧନିଆ ପତ୍ର ହେରିକା ହିଁ ପକେଇଲିନି। ଏମିତିରେ ବି ତରକାରୀ ବହୁତ ହି ଟେଷ୍ଟି ଥିଲା। ଆପଣମାନେ କେମିତି ବନାନ୍ତି ମୋତେ କହିବେ। ବେସର ବଟା ଦେଇକି ବି ତ ବନାନ୍ତି, ମୁଁ କେବେ ବେସର ବଟା ଦେଇକି କିନ୍ତୁ ବନେଇନି। ବେସର ବଟା ଦେଇକି ତତେଇଛି, କିନ୍ତୁ କେବେ ତରକାରୀ କରିନି, ତ ମୁଁ ଜାଣିନି କେମିତି କ'ଣ ତା'ର ଟେଷ୍ଟ ଥିବ। ଆଉ ଏମିତି ତ ମସଲା ତରକାରୀ ଟେଷ୍ଟି ଥିଲା ଆଜି, ବହୁତ ଭଲ ଲାଗିଲା। ତ ହେଇଗଲା, ମୁଁ ଯାଉଛି ଏବେ ସେପଟେ ଦେଖିବା କ'ଣ ସବୁ ହେଲାଣି। ପ୍ରିୟାଂଶୀ ତ ଏବେ ଉଠିଯିବ, ଉଠିନି ଏପର୍ଯ୍ୟନ୍ତ, ଶୋଇଛି କିନ୍ତୁ। ଏବେ ଖାଲି ଡେଲି ଡେଲି ପାର୍ସଲ ହେଉଛି।
ସୁନା ମଗେଇଥିଲ ନା?
ହଁ, ହୀରା ମଗେଇଥିଲି ଲୋ, ଆଜି ଆଇଛି।
ଏବେ ଖୋଳା ଭିତରେ ଆଇଛି ନା?
ହଁ।
Thank you.
ଯେମିତି ହଉ।
ପ୍ୟାକିଂ ହେଇଯାଇଛି, ମୁଁ କହିଲି ସୁନାଟା ହେଇଛି।
ହଁ, ଏମିତି ସୁନା ପିନ୍ଧିବାକୁ ଇଚ୍ଛା ହଉଛି। ଭଲ ଅଛି, ଭଲ ଲାଗୁଛି। ହଁ, ରେଡ଼ି।
ଏଇଟା ତମ ପାଇଁ କି?
ଟେଷ୍ଟ କରି ଥୋଇଦେବା।
ଟେଷ୍ଟ କରିକି ତ ଭଲ ଲାଗୁଛି। ଭଲ ଲାଗୁଛି ନା ନାଇଁ? ହୁଁ, ଭଲ ଅଛି ଟି? କ୍ୱାଲିଟି ଭଲ ଅଛି। ବାବାଙ୍କର ତ ପଖାଳ ଭାତ, ମାମାର ତ ଗରମ ଭାତ। ଆଉ ତରକାରୀ ଟିକେ ଆଗ ଟେଷ୍ଟ କରୁନ, କେମିତି ଲାଗୁଛି? ଲୁଣିଆ ହେଇଛି ନା କ'ଣ? ଟିକେ ଆଗ ଚାଖିଲ। ଏଇ କ'ଣ ଆଜ୍ଞା, ଲୁଣିଆ ହେଇନି? ଟେଷ୍ଟ ଅଛି? ହୁଁ।
ଟେଷ୍ଟ ଅଛି।
ହୁଁ?
ଭଲ ଟେଷ୍ଟ ଅଛି। ହେଲେ ଲାଗେ ନା। ବସ। କେମିତି ଲାଗୁଛି?
ଲୁଣିଆ ଟିକେ ହେଇଯାଇଛି।
ଗୋଳେଇ ଖାଇଲେ ଜଣା ପଡୁଛି, ଜଣା ପଡ଼ିବ।
ଖାଲିରେ ଖାଇଲେ ନା ଜଣା ପଡ଼େ, ପଖାଳରେ ଖାଇଲେ ଜଣା ପଡ଼ିବନି।
ହେ ଲାଗେ ନା ଧନ, ଲାଗେ ନା। ଲୁଣ ନୁହଁ, ଲୁଣରେ ଲାଗେ ନା।
ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି। ତମର ପୁଣି ଗରମ ଭାତ ନୁହଁ?
ତମେ ଖାଇଲନି ଗରମ?
ନା, ମୋତେ ଟିକେ ଭଲ ଲାଗିବନି।
ପଖାଳ ଖାଇନ ତ?
ପଖାଳ ଖାଇନି।
ଏଇ।
ଏଇନେ ପଖାଳ ଖାଇକି ପଳେଇବା।
ଥୁଆ ଥୁଆ।
କ'ଣ ଲାଗିଲା? କ'ଣ ଲାଗୁଛି ଲୁଣ?